ଶ୍ରୀଲଙ୍ଗା କ୍ରିକେଟ ବୋର୍ଡକୁ ପଡ଼ିଛି ଶନିଦଶା। ବିଶ୍ୱକପ୍ରେ ଟିମ୍ର ଖରାପ ପ୍ରଦର୍ଶନ ପରେ ପ୍ରଥମେ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଥିଲା। ଆଉ ଏବେ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସଦସ୍ୟରୁ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି। ଶୁକ୍ରବାର ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଆଇସିସି ସଦସ୍ୟରୁ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡକୁ ନିଲମ୍ବିତ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ତେବେ ପ୍ରକାଶ ଥାଉ କି, ବର୍ତ୍ତମାନ ବିଶ୍ୱକପ୍ରେ 8ଟି ମ୍ୟାଚ୍ରୁ ମାତ୍ର 2ଟିରେ ବିଜୟୀ ହୋଇଛି ଶ୍ରୀଲଙ୍କା। ବିଶ୍ୱକପ୍ ସେମି ରେସ୍ରୁ ଶ୍ରୀଲଙ୍କା ବାଦ୍ ପଡ଼ିସାରିଛି। ବିଶ୍ୱକପ୍ 2023ରେ ଖରାପ ପ୍ରଦର୍ଶନ ପାଇଁ ଶ୍ରୀଲଙ୍ଗା କ୍ରିକେଟ ବୋର୍ଡ ଭାଙ୍ଗିଥିଲା। ଶ୍ରୀଲଙ୍ଗା କ୍ରିକେଟ ବୋର୍ଡ ଭାଙ୍ଗିବା ନେଇ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ଘୋଷଣା କରିଥିଲେ। ଏହା ପୂର୍ବରୁ ବୋର୍ଡର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେପଟେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ ପରେ ଏକ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷତା ରହିଛନ୍ତି 1996 ବିଶ୍ୱକପ୍ ବିଜୟୀ ଅଧିନାୟକ ଅର୍ଜୁନ ରଣାତୁଙ୍ଗା। ଏହା ସହିତ ଆଉ 5 ଜଣ ଏହି କମିଟିରେ ସାମିଲ ହୋଇଛନ୍ତି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜ୍ ମଧ୍ୟ ରହିଛନ୍ତି। ନୂଆ ବୋର୍ଡ ଗଠନ ନ ହେବା ଯାଏ ଏହି କମିଟି ହିଁ ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। କିନ୍ତୁ ସରକାରଙ୍କ ଏପରି କାର୍ଯ୍ୟ ବୋର୍ଡର କାର୍ଯ୍ୟରେ ହସ୍ତକ୍ଷେପ ବୋଲି ଆଇସିସି ବିବେଚନା କରିଛି। ଏହି କାରଣରୁ ଶ୍ରୀଲଙ୍କା ବୋର୍ଡକୁ ଆଇସିସି ସଦସ୍ୟତାରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। Bureau report, mobile news 24x7।